ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଦୀର୍ଘ 8 ମାସ ହେଲା ବନ୍ଦ ହୋଇଯାଇଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ଅଲୋଡ଼ା ହୋଇପଡ଼ିଛି। ଜୁଲାଇ 2018 ମସିହାରେ ବିଜେଡି ସରକାର ଅମଳରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଖୋଲାଯାଇଥିଲା। ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଦୂରଦୂରାନ୍ତକୁ ଯାତାୟାତ କରୁଥିବା ଯାତ୍ରୀମାନେ ସ୍ୱଳ୍ପ ସମୟ ରହିବା ପାଇଁ ବିଭିନ୍ନ ସୁବିଧା ପାଉଥିଲେ। ଯାତ୍ରୀମାନଙ୍କ ପାଇଁ ଶୌଚାଳୟ, ୱାସରୁମ୍, ଆରଓରୁ ସ୍ୱଚ୍ଛ ପିଇବା ପାଣି, ପୁରା ସପରିବାର ବସିବା ପାଇଁ ସୁବିଧା, କାର୍, ମୋଟର ପାର୍କିଂ ସୁବିଧା ସହ ଚାହା ଜଳଖିଆ ଦୋକାନ ରହିଥିଲା। ଏଥିସହ ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ଏଠାରେ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଇଥିଲା, ଯଦ୍ୱାରା ଦୂରକୁ ଯାତ୍ରା କରୁଥିବା ଯାତ୍ରୀମାନେ କିଛି ସମୟ ଆରାମ ନେବା ସହ ମାନସିକ ଲାଘବ ଦୂର କରି ପୁଣି ଯାତ୍ରା କରୁଥିଲେ। ପୂର୍ତ୍ତ ବିଭାଗ ଦ୍ୱାରା ପରିଚାଳିତ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରର ରକ୍ଷଣାବେକ୍ଷଣ ପାଇଁ ଡାବୁଗାଁର କିଛି ଶିକ୍ଷିତ ଯୁବକ ନିଯୁକ୍ତି ହୋଇ ମାସିକ ବେତନ ପାଇଥିଲେ। କିନ୍ତୁ 8 ମାସ ହେଲା ପଥପ୍ରାନ୍ତ କେନ୍ଦ୍ର କୌଣସି କାରଣରୁ ବନ୍ଦ ହୋଇଯାଇଥିବାରୁ ଯୁବକମାନେ ଏବେ ବେକାର ହୋଇ ରହିଛନ୍ତି। ପଥପ୍ରାନ୍ତ ପରିସରରେ ଥିବା ସୁନ୍ଦର ପୁଷ୍ପ ଗଛ ଶୁଖିଯିବା ସହ ପରିବେଶ ଅସନା ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲାର ମଧ୍ୟଭାଗରେ ଥିବା ଡାବୁଗାଁ ରାଜ୍ୟ ରାଜପଥକୁ ଲାଗି ରହିଥିବାରୁ ଏଠାରେ ଯାତ୍ରୀମାନେ ଆରାମ ଅନୁଭବ କରୁଥିଲେ। ସୁନ୍ଦର ଓ ସ୍ୱଚ୍ଛ ପରିବେଶରେ ରହିଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ କାର୍ଯ୍ୟକ୍ଷମ ହୋଇ ଯାତ୍ରୀକୁ ପୁଣି ସେବା ପ୍ରଦାନ କରିବା, ତାହା ଦେଖିବାକୁ ବାକି ରହିଲା। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।